କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ ବାଜିଛି। 2024 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନକୁ ସେମି ଫାଇନାଲ ବୋଲି କୁହାଯାଉଛି। ତେଣୁ କେବଳ କର୍ଣ୍ଣାଟକବାସୀ ନୁହେଁ, ଏହି ନିର୍ବାଚନର ଫଳାଫଳ ଉପରେ ସାରା ଦେଶର ନଜର ରହିଛି। ବିଜେପି ଦକ୍ଷିଣର ଏକମାତ୍ର ଗଡ଼ରେ ଦ୍ୱିତୀୟ ଥର କ୍ଷମତାସୀନ ହେବାକୁ ଫୁଲ୍ ଦମରେ ଲାଗିପଡ଼ିଛି। କଂଗ୍ରେସ ମିଶନ ସାଉଥ ଅଭିଯାନରେ କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପାଇଁ ନୂଆ ରଣନୀତି ଆପଣାଇଛି। ସେପଟେ ଜେଡିଏସ୍ କିଙ୍ଗ ମେକର ସାଜିବାକୁ ତୃଣମୂଳ ସ୍ତରରୁ ଚେଷ୍ଟା ଚଳାଇଛି। ଏବେ ଆସନ୍ତୁ ଦେଖିବା 2018 ମସିହାରେ କ'ଣ ରହିଥିଲା କର୍ଣ୍ଣାଟକର ରାଜନୈତିକ ମିଜାଜ। ତେବେ ଏନେଇ ଅନେକ ପ୍ରକାର ତଥ୍ୟ ଉପରେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ କେମିତି ପ୍ରଦର୍ଶନ ରହିଥିଲା ଦଳର। ମେ 13ରେ ଯେହେତୁ ଭୋଟ ଗଣତି ହେବ, ଆଗକୁ ବିଧାନସଭା ନିର୍ବାଚନ ରହୁଛି, ତେବେ ଏହାକୁ ସେମି ଫାଇନାଲ ବୋଲି କୁହାଯାଉଛି। ଦକ୍ଷିଣ ଘୋଷଣା ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭୋଟର ତାଙ୍କର ମତାମତ ମଧ୍ୟ ଦେବେ। ତେବେ ମେ 13ରେ ଭୋଟ ଗଣତି ହେବ। ତେବେ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଭୋଟର ବାଛିବେ ତାଙ୍କ ମନପସନ୍ଦର ନେତା। କିନ୍ତୁ ଏସବୁ ଭିତରେ ଏବେଠୁ ଅଙ୍କ କଷା ଆରମ୍ଭ ହୋଇସାରିଲାଣି। ତେବେ କର୍ଣ୍ଣାଟକର ବିଧାନସଭା ଆସନ ମୋଟ 224 ଥିବାବେଳେ ବିଜେପି 2018 ମସିହାରେ 104ଟି ଆସନ ପାଇଥିବା ବେଳେ କଂଗ୍ରେସକୁ 80ଟି ଆସନ ଯାଇଥିଲା ଏବଂ ଜେଡିଏସ୍କୁ 37ଟି ଆସନ ମିଳିଥିଲା। ତେବେ ଏଥର ମଧ୍ୟ ରାଜନୈତିକ ଦଳମାନେ ଫୁଲ୍ ଦମ୍ ଲଗାଇ ଦେଇଛନ୍ତି ଯେ କିଏ କେତେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ।